Hello, good morning. ଇଂରେଜମାନଙ୍କର ଗୋଟେ ଚାଲ ଥିଲା କ'ଣ ନା, ସେ ଚାହୁଁଥିଲେ ଭାରତକୁ ବିଭାଜନ କରିବା ପାଇଁ 1948ରେ। ଯେତେବେଳେ ଇଂଲଣ୍ଡ ଗଲେ ଲର୍ଡ଼ ମାଉଣ୍ଟବ୍ୟାଟେନ୍, ଯେତେବେଳେ ଇଂଲଣ୍ଡ ଗଲେ, ସିଏ ଯେତେବେଳେ କହିଲେ ଇଂଲଣ୍ଡରେ କ'ଣ ନା ଲର୍ଡ଼ ମହମ୍ମଦ ଅଲି ଜିନ୍ନା ଯିଏ ମୁସଲିମ ଲିଗର ଲିଡ଼ର ଅଛନ୍ତି, ସିଏ ଯେଉଁ ଗଧ ମୂର୍ଖମାନେ ଅଛନ୍ତି, ମୁସଲିମମାନେ ଅଛନ୍ତି, ସେମାନଙ୍କୁ କ'ଣ କରିଛନ୍ତି ନା ସେମାନଙ୍କୁ ଏକତ୍ରିତ କରିକି ସେ ଚାହୁଁଛନ୍ତି ଭାରତ ବିଭାଜନ ହେବା ପାଇଁ ଏବଂ ଅଲଗା ଦେଶ ଗୋଟେ ତିଆରି କରିବା ପାଇଁ। ସେଠୁ ଯେତେବେଳେ ସେଇ ପ୍ରସ୍ତାବଟା ଯେତେବେଳେ ଇଂଲଣ୍ଡରେ ସେ କହିଲେ, ଇଂରେଜ ସରକାର, ସେତେବେଳେ ଇଂଲଣ୍ଡ ସରକାର ଥିଲା, ସିଏ କହିଲା ଏଇଟା ତ ବହୁତ ବଢ଼ିଆ ପ୍ରସ୍ତାବ, ଆମେ ତ ଚାହୁଁଥିଲୁ ଯାହା ସେଇ ଜିନିଷଟା ମହମ୍ମଦ ଅଲି ଜିନ୍ନା କରିବା ପାଇଁ ଚାହୁଁଛନ୍ତି। ତେଣୁକରି ସେ ପ୍ରସ୍ତାବଟାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଲେ ନା ଯେତେ ଶୀଘ୍ର ଚାହୁଁଛ ସେତେ ଶୀଘ୍ର ବିଭାଜନ ହେଇଯାଉ। କିନ୍ତୁ ଭାରତୀୟମାନେ କ'ଣ ଥିଲେ? ଭାରତୀୟମାନେ ସ୍ୱାଭିମାନୀ ଥିଲେ, ସେମାନେ ନିଜ ବୁଦ୍ଧି ବଳରେ କାର୍ଯ୍ୟ କରୁଥିଲେ। ତେଣୁକରି ବିଭାଜନ ଯଦି କରିଦିଆଯାଏ, ଭାରତବାସୀ କେବେ କାହାର ଗୋଲାମ ହେବେ ନାହିଁ, ଗୋଲାମ ହେବ ନାହିଁ, କାହାର ଗୋଡ଼ାଣିଆ ହେଇକି ଚଳିବେ ନାହିଁ। ସେମାନେ ନିଜ ବୁଦ୍ଧିରେ ଚଳିବେ ଏବଂ ନିଜ ପରିଶ୍ରମରେ ଚଳିବେ। କିନ୍ତୁ ବିଭାଜନ ହେଇଗଲେ, ଯେଉଁ ପାକିସ୍ତାନ ମହମ୍ମଦ ଅଲି ଜିନ୍ନା ପାକିସ୍ତାନ ସୃଷ୍ଟି କରିବା ପାଇଁ ଚାହୁଁଥିଲେ, ବିଭାଜନ ହେଇଗଲେ ସେମାନେ କାହାର ନା କାହାର ଗୋଡ଼ାଣିଆ ହେଇକି ଚଳିବେ। ଯଦିଓ ସେ ଇଂଲଣ୍ଡର ଗୋଡ଼ାଣିଆ ନହେବେ, ଆମେରିକା ବାଲା କହିଲେ ସେ ବିଭାଜନ ହେଇଗଲେ ଆମର ଗୋଡ଼ାଣିଆ ହେଇକି ଚଳିବେ, ଆମେ ତାଙ୍କୁ ସାଙ୍ଗରେ ମିଶାଇ ନେବୁ। କ'ଣ ପାଇଁ ନା ସେଇ ଯେଉଁ ଆମେରିକାବାସୀ ଥିଲେ ସେମାନେ ତ ପ୍ରକୃତରେ ସେଇ ଯେଉଁ ମାଇଗ୍ରେଟ୍ ଇଂରେଜ ୟୁରୋପୀୟ କଣ୍ଟ୍ରି, ତେଣୁକରି ସେମାନେ ରାଜି ହେଇଯାଇଥିଲେ ଖୁବ୍ ଶୀଘ୍ର କେମିତି ଭାରତ ବିଭାଜନ ହେଇଯାଉ। ଜଲ୍ଦି ବିଭାଜନ କରିଦେବା ପାଇଁ ମାଉଣ୍ଟବ୍ୟାଟେନକୁ ଆଦେଶ ଦିଆଗଲା। ଏଇ ସମୟରେ କ'ଣ ହେଇଛି ନା ମହମ୍ମଦ ଅଲି ଜିନ୍ନା ତାଙ୍କର ଯେଉଁ ଖାସ ହେଉଥିଲା, ସିଏ ତ ଭାରତରେ ତ ଏତେଟା ମେଡ଼ିକାଲ ଡେଭଲପମେଣ୍ଟ ନଥିଲା, ତେଣୁକରି ସିଏ କ'ଣ କଲେ ନା ଇଂଲଣ୍ଡ ଗଲେ ନା ନିଜର ଚେକଅପ୍ ପାଇଁ। ଏବଂ ଯେତେବେଳେ ଚେକଅପ୍ରେ ସେଠି ବାହାରିଲା, ତାଙ୍କର ବାହାରିଲା କ'ଣ ନା ପୁରା ଜାଲି ହେଇଯାଇଛି। କ'ଣ ନା ତାଙ୍କର ଫେଫଡ଼ା ଜାଲି ହେଇଯାଇଛି, ଯେଉଁ କଲିଜା ଜାଲି ହେଇଯାଇଛି, ତାଙ୍କୁ ଟିବି ହେଇଯାଇଛି। ଏଇ ଯେଉଁ ଜିନିଷଟା ଟିବି ହେଇଯାଇଛି, ମେଡ଼ିକାଲ ସାଙ୍ଗେ ସାଙ୍ଗେ କହିଲେ ନାହିଁ କାହାକୁ ନା ମହମ୍ମଦ ଅଲି ଜିନ୍ନାକୁ କହିଲେ ନାହିଁ ଯେ ତାଙ୍କର ଟିବି ହେଇଯାଇଛି ବୋଲି। ସିଏ କ'ଣ ନା ସିଏ ଖବର ଦେଲେ କାହାକୁ ନା ଲର୍ଡ଼ ମାଉଣ୍ଟବ୍ୟାଟନକୁ। ସେଠୁ ମାଉଣ୍ଟବ୍ୟାଟନ ଯେତେବେଳେ ଶୁଣିଲେ ତାଙ୍କୁ ଟିବି ହେଇଯାଇଛି, ସିଏ ଇଂଲଣ୍ଡକୁ ଖବର ଦେଲେ। ଏଣୁ ଇଂଲଣ୍ଡକୁ ଯେତେବେଳେ ଖବର ଦିଆଗଲା, ସେ କହିଲେ ଠିକ୍ ଅଛି, ମେଡ଼ିକାଲ ଟିମ୍କୁ ଜଣାଇ ଦିଆଗଲା ଯେ ତାଙ୍କୁ ଟୋଟାଲ ଉପରେ ଟିବି ହେଇଛି ବୋଲି କେହି କେଉଁଠି ରେଡ଼ିଓ ଟିଭି ନ୍ୟୁଜ୍ ପେପରରେ ଯେମିତି ନ ଆସେ, ଏଇ କଥାକୁ ଗୁପ୍ତ ରଖାଯାଉ ଏବଂ ଗୁପ୍ତ ରଖି କ'ଣ କରାଯାଉ ନା ତାଙ୍କର ଖାଲି ନର୍ମାଲ ଇଲାଜ ଯେଉଁ ଉପଚାର କରାଯାଉ। ତେଣୁକରି ଯେତେବେଳେ ଟିବି ହେଇଯାଇଛି, ମାଉଣ୍ଟବ୍ୟାଟନ କହିଲେ ତାଙ୍କର ତ ସମୁଦାୟ ମେଡ଼ିକାଲ ରିପୋର୍ଟରେ 5-6 ମାସର ତାଙ୍କର ଯେଉଁ ଜୀବନ ରହିବ, 5-6 ମାସ ସେ ସମୁଦାୟ ବଞ୍ଚିବେ ନା, ଠିକ୍ ଅଛି, ଯେତେ ତୁରନ୍ତ ପାରୁଛ ସାଙ୍ଗେ ସାଙ୍ଗେ ବିଭାଜନ କରିବା ପାଇଁ ବିଭାଜନ କର। ଏବଂ ମାଉଣ୍ଟବ୍ୟାଟନ ଚାହିଁଲେ ଏତେ କମ୍ ସମୟ ଭିତରେ ହେଇପାରିବନି ନା, ଯେଭଳି ହାଲରେ ତାକୁ ବିଭାଜନ କରିବା ପାଇଁ ଅଛି ଭାରତ ପାକିସ୍ତାନ ଯେମିତି ହଉ, ଏମିତି ବିଭାଜନ ହେଲା। କାହାର ଯଦି ଘର ରହିଛି ଭାରତରେ, ତା ଜମିବାଡ଼ି ଦ୍ୱାରା ରହିଲା ପାକିସ୍ତାନରେ, କାହାର ଯଦି ପାକିସ୍ତାନରେ ଘର ବାଡ଼ି ରହିଛି ତାର ଜମି ରହିଲା ଭାରତରେ। ଯଦି କିଏ ମଇଁଷି ପାଳିଛି, ତାର ଯେଉଁ କିଳା ମଇଁଷି କିଳା ଗୋଠ ଯଦି ପାକିସ୍ତାନରେ ରହିଲା, ଭାରତରେ ତାର ଘର ରହିଲା। ଯେତେ ତୁରନ୍ତ ପାରିଲେ ସେମାନେ ଖାଲି ପୋଲିସ ଚୌକିକୁ ଦେଖିକି ସାଙ୍ଗେ ସାଙ୍ଗେ ଗାର ଟାଣିଦେଲେ ଏବଂ ସେଇଠି ଦିଲ୍ଲୀରେ ବସିକି ଗାର ଟାଣି ଦେଇକି ଭାରତକୁ ବିଭାଜନ କରିଦେଲେ, ଫାଳେ ପାକିସ୍ତାନର ଫାଳେ ଭାରତର। ଯାହାଫଳରେ ଏଇଟା କ'ଣ ହେଲା, ବହୁତ ଅସୁବିଧା ସୃଷ୍ଟି ହେଲା। ମହମ୍ମଦ ଅଲି ଜିନ୍ନା ଖୁସି ହେଇଗଲେ, ଗୋଟେ ସ୍ୱାଧୀନ ପାକିସ୍ତାନର ସେ ହେଲେ ପ୍ରଥମ ପ୍ରଧାନମନ୍ତ୍ରୀ। ଏପଟରେ ଭାରତର ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ ହେଲା। ଇଂରେଜ ସରକାର ତାଙ୍କୁ ମାଉଣ୍ଟବ୍ୟାଟନକୁ ଆଦେଶ ଦେଲେ ଯେ ଯଦି ସେ 4 ମାସ 6 ମାସ ଭିତରେ ମରିଯିବ, ତାହେଲେ ଭାରତ ସରକାର ପୁଣି କ'ଣ କରିବ ନା ଭାରତ ପାକିସ୍ତାନକୁ କବ୍ଜା ଭିତରକୁ ନେଇଯିବ। ତେଣୁକରି ତାଙ୍କ ଭିତରେ ଗୋଟେ ଏମିତି କରିଦିଆଯାଉ, ନଫରତ ତାଙ୍କ ଭିତରେ କରିଦିଆଯାଉ ଯେମିତି କେହି କାହା ମୁହଁକୁ ଚାହିଁବେ ନାହିଁ। ଯଦି ସେ ମରିଯାଏ ତାହେଲେ କେହି କାହା ମୁହଁକୁ ଚାହିଁବେ ନାହିଁ। ତେଣୁକରି ଜଲ୍ଦି ଜଲ୍ଦି ଭାରତକୁ ବିଭାଜନ କରିଦିଆଗଲା ଏବଂ ଭାରତକୁ ଯେଉଁ ବିଭାଜନ କରିଦିଆଗଲା, ବିଭାଜନ କରିଦେଇକି ସାଙ୍ଗେ ସାଙ୍ଗେ କ'ଣ କଲେ, ଲର୍ଡ଼ ମାଉଣ୍ଟବ୍ୟାଟନ କହିଲେ ଯେ ମହମ୍ମଦ ଅଲି ଜିନାକୁ, ତୁମ ପାଖରେ ସବୁ କ୍ଷମତା ରହିବ, ସବୁ କ୍ଷମତାର ଉପଭୋଗ କରିବ, କିନ୍ତୁ ତୁମ ପାଖରେ ସେନା ରହିବ ନାହିଁ। ଏପଟରେ ବି ସେମ୍ କଥା କହିଲେ ଆମର ପ୍ରଧାନମନ୍ତ୍ରୀ ଯିଏ ଥିଲେ ନେହେରୁ, ତାଙ୍କୁ ବି ମଧ୍ୟ ସେମ୍ କଥା କୁହାଗଲା, ସବୁ କ୍ଷମତା ଉପଭୋଗ କରିବେ କିନ୍ତୁ ସେନାର ଅଧିକାର, ସେନା ତାଙ୍କ ଅଣ୍ଡରରେ ରହିବ ନାହିଁ, ସେଟା ବର୍ତ୍ତମାନ ରହିବ ଇଂରେଜ ସରକାରଙ୍କ ଅଣ୍ଡରରେ। ଏଣୁ ମହମ୍ମଦ ଅଲି ଜିନାକୁ କ'ଣ ହେଇଯାଇଥିଲା ନା ଟିଭି ହେଇଯାଇଥିଲା। ଏମିତି ପରିସ୍ଥିତି ହେଲା ଯେ ତାଙ୍କୁ ମେଡ଼ିକାଲ ଯେଉଁ ଗାଡ଼ିରେ ନିଆଗଲା, ସେ ଗାଡ଼ିର ପେଟ୍ରୋଲ ବି ସରିଯାଇଥିଲା, ବାଟରେ ବି ସେ ପଡ଼ିକି ରହିଥିଲେ, ତାଙ୍କର ଜୀବନ ଚାଲି ଯାଇଥିଲା। କିନ୍ତୁ ସେଇ ସମୟ ଭିତରେ କ'ଣ ହେଇଛି, ସେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଛି, ସାଙ୍ଗେ ସାଙ୍ଗେ ଏଇ ନଫରତ ତାଙ୍କର ଯେଉଁ ଇଂରେଜମାନଙ୍କର ଚାଲ ଥିଲା, ନଫରତଟା ସୃଷ୍ଟି କରିବା ଲୋକଙ୍କ ଭିତରେ, ସିଏ ସେଇଟାରେ ସଫଳ ହେଇଗଲେ। ସେମାନେ କ'ଣ କଲେ ନା ମହମ୍ମଦ ଜିନାକୁ କ'ଣ କଲେ ନା ମହମ୍ମଦ ଅଲି ଜିନାଙ୍କୁ ସେମାନେ ଆଦେଶ ଦେଲେ ଯେ ଏଇ ସମୟରେ ଯେଉଁ ହରି ସିଂ ସ୍ୱାଧୀନ ରାଜା ଅଛି, ଜାମ୍ମୁ କାଶ୍ମୀରର ସ୍ୱାଧୀନ ରାଜା ରହିଛି, ସବୁ ତ ଗଲତି ସେଇ ଯେଉଁ ହରି ସିଂ ପାଇଁ, ହରି ସିଂ ସ୍ୱାଧୀନ ରାଜା ରହିଛି, ତା ଭିତରକୁ, ତା ରାଜ୍ୟ ଭିତରକୁ ପଠାଇ ଦିଆଯାଉ ସନ୍ତ୍ରାସବାଦୀ, ଏମାନେ ନରସଂହାର କରିବେ। ତେଣୁକରି ଭାରତ ବିଭାଜନ ପରେ ପରେ ସାଙ୍ଗେ ସାଙ୍ଗେ ସନ୍ତ୍ରାସବାଦୀ ମହମ୍ମଦ ଅଲି ଜିନା ହରି ସିଂ ରାଜ୍ୟକୁ ପଠାଇ ଦେଇଥିଲେ। ଏବଂ ଯେଉଁଠି ହରି ସିଂ ରାଜ୍ୟକୁ ପଠାଇ ଦେଇଥିଲେ ଏବଂ ଦୁନିଆ ନରସଂହାର ଚାଲିଥିଲା। ଯଦି 2-4 ମାସ ଭିତରେ ଯଦି ଭାରତୀୟମାନେ ଜାଣିଯାଇଥାନ୍ତେ, କାରଣ କ'ଣ ନା ଭାରତୀୟମାନେ ଯଦି ଜାଣିଯାଇଥାନ୍ତେ ଯେ ମହମ୍ମଦ ଅଲି ଜିନାଙ୍କୁ ଟିଭି ହେଇଛି, ତାହେଲେ ଭାରତର ଲୋକ ଯେଉଁ ସବୁ ରହିଥିଲେ, ମଦନ ମୋହନ ମାଲବୀୟ, ନେହେରୁ, ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲ, ଯେତେ ସବୁ ଶ୍ୟାମପ୍ରକାଶ ମୁଖାର୍ଜୀ, ଯେତେ ସବୁ ବଡ଼ ଲିଡର ଥିଲେ ସବୁ ଭାରତରେ ଥିଲେ, ସେମାନେ ତ ସାଙ୍ଗେ ସାଙ୍ଗେ କହିଥାନ୍ତେ ନା ନା ନା, ଯଦି ମହମ୍ମଦ ଅଲି ଜିନାକୁ କି ଟିଭି ହେଇଯାଇଛି, ସେ ତ 2-4 ମାସର ମେହମାନ, ତାକୁ ସମ୍ପୂର୍ଣ୍ଣ ଦେଇ ଦିଆଯାଉ ପ୍ରଧାନମନ୍ତ୍ରୀ ଆସନ, ଯେତିକି ଦିନ ସିଏ ବଞ୍ଚିବ ସେତିକି ଦିନ ସେ ପ୍ରଧାନମନ୍ତ୍ରୀ ହେଇକି ବଞ୍ଚୁ। ତାପରେ ତ ଆରାମରେ ସେ ମରିଗଲା ପରେ ଆଉ ମୁସଲିମମାନଙ୍କର କୌଣସି ଟାଣୁଆ ନେତା ନଥିଲେ, ଆପେ ଆପେ ଭାରତର ଯେଉଁ ଅନ୍ୟ ନେତାମାନେ ରହିଥିଲେ ସେମାନେ ଭାରତକୁ ସ୍ୱାଧୀନ କରିଥାନ୍ତେ ନା ଶାସନ କରିଥାନ୍ତେ, ଯେଉଁଟା କିଛି ଅସୁବିଧା ସୃଷ୍ଟି ହେଇନଥାନ୍ତା, ଭାରତ ପାକିସ୍ତାନ ଗୋଟିଏ ହେଇକି ଅଖଣ୍ଡ ଭାରତ ହେଇକି ରହିଯାଇଥାନ୍ତା। କିନ୍ତୁ ଯେହେତୁ ମୁସଲିମ ଲିଗର କେହି ଲିଡର ନଥିଲେ, ଗୋଟେ ନଫରତ ଇଏ କରିକି ଯେ ସେ ଜାଣିଥିଲେ ଯେ ନିଶ୍ଚିନ୍ତ ନିଶ୍ଚିନ୍ତ ବିଦ୍ରୋହ ହେବ ପାକିସ୍ତାନରେ, ଗଣତନ୍ତ୍ର ବଞ୍ଚିପାରିବ ନାହିଁ। ତେଣୁକରି ସିଏ କ'ଣ କଲେ, ଏ କଥାଟାକୁ ସମସ୍ତଙ୍କ ପାଖରେ ଲୁଚେଇକି ରଖିକି ଭାରତଟାକୁ ବିଭାଜନ କରିଦେଲେ। ଯେମିତି ଭାରତ ମାନେ ଦୂରଦର୍ଶୀ ଅଛନ୍ତି, ସେମାନେ ଜାଣିପାରିବେ ନାହିଁ ଯଦି ଭାରତ ହେଲା ମହମ୍ମଦ ଅଲି ଜିନାଙ୍କୁ ହେଇଯାଇଛି, ତାହେଲେ ସେ ସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀ ହେଇଯାଉ, ଫାଷ୍ଟ ପ୍ରଧାନମନ୍ତ୍ରୀ ହେଇଯାଉ। ଇଂରେଜ କହିଲେ 5 ମାସ ଭିତରେ ଯଦି ମହମ୍ମଦ ଅଲି ଜିନା ମରିଯିବ ତାହେଲେ ତ ବହୁତ ଅସୁବିଧା ହେଇଯିବ, ଭାରତ ପୁଣି ପାକିସ୍ତାନକୁ କବ୍ଜା କରିନେବ। ତେଣୁକରି ନଫରତ ଇଏ କରିକି ସିଏ କ'ଣ କଲେ, ଯେଉଁ ସନ୍ତ୍ରାସବାଦୀ ପଠେଇଥିଲେ ସେ ସନ୍ତ୍ରାସବାଦୀ ଯେତେବେଳେ ନରସଂହାର ଚଳାଇଲେ, ସେଟାକୁ କ'ଣ କଲେ ନା ତାପରେ ପରେ ଯେମିତି ଗୋଟେ ଧର୍ମର ଯୁଦ୍ଧ ଲଢ଼ିଲେ ଭୂମି ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଯେମିତି ହେଇଯିବ କ'ଣ, ଭୂମିରୁ ପଳେଇ ଆସିବ ଧର୍ମକୁ, ଧର୍ମର ରାଜନୀତିକି। ତାପର ପରବର୍ତ୍ତୀ ସମୟରେ ସେଟା ହେଇଯିବ କ'ଣ ନା ଧର୍ମ ପାଇଁ ସେମାନେ ଲଢ଼ୁଛନ୍ତି। ଆଜିକା ଦିନରେ ମଧ୍ୟ ସେଇଆ ହେଇଛି ଯେ ପାକିସ୍ତାନ କ'ଣ କହୁଛି ନା ପାକିସ୍ତାନ କହୁଛି ଦମନ ଲୀଳା ଚଳେଇଛି ଭାରତ ସରକାର ଜାମ୍ମୁ କାଶ୍ମୀର ଉପରେ, ମୁସଲମାନଙ୍କ ଉପରେ। ଏଇ ଯେଉଁ ଜଣଙ୍କ ମନ ଭିତରେ ଯଦି ଧର୍ମର ଚିନ୍ତା ପଶିଗଲା, ତାହେଲେ ସେ ଭୂତ କେବେ ତା ମୁଣ୍ଡରୁ ଉତୁରିବ ନାହିଁ, ସେଟା ସେ ଯାହା ବି ହେଉ ସେଇଟା ହିଁ କରିବ। ତେଣୁକରି ଭୂମି ଲଢ଼େଇଟା ତ ସୂର୍ଯ୍ୟ ଉଦୟ ପରେ ସରିଲା ପରେ ଅସ୍ତ ହେଇଛି, ସୂର୍ଯ୍ୟ ଉଦୟ ପରେ ଲୋକ ଭୁଲିଯିବେ କି କ'ଣ। ଧର୍ମର ଭାବନା ଏତେ ଗଭୀର, ସେଟା ମୁଣ୍ଡରୁ ବାହାରିବ ନାହିଁ। ଆମ ଭାରତରେ ଦେଖୁନାହାନ୍ତି, ବଡ଼ ବଡ଼ ଫରେନ୍ କଣ୍ଟ୍ରିରେ ଅଲଗା, ଆମ ଭାରତରେ ଯେଉଁମାନେ ଧର୍ମଗୁରୁ ସେ ପାଠ ପଢ଼ିଥାନ୍ତୁ ବି ନ ପଢ଼ିଥାନ୍ତୁ ସେ ସାଇଡ଼୍ କରିଦେବେ ସିଧା। ଯେତେ ବଡ଼ ମହାଜ୍ଞାନୀ ମହାଲୋକ ମହାନ ଲୋକ ଆସନ୍ତୁ ନା କାହିଁ, ଏ ଯେଉଁ ଧର୍ମଗୁରୁ ସବୁ ତଥାକଥିତ ଧର୍ମଗୁରୁ ରହିଛନ୍ତି ଆମର ଆମ ଓଡ଼ିଶାରେ ଯେମିତି ଗୋଟେ କିଏ ଧର୍ମଗୁରୁ ଥିଲେ, ଯେଉଁ ଜଗତସିଂହପୁରରେ ଜଣେ ସାରଥୀ ଥିଲେ, ଗୁଜୁରାଟରେ ଥିଲେ ଯେଉଁ ଆଶାରାମ ବାପୁ, କେତେ ଧର୍ମଗୁରୁ ଅଛନ୍ତି। ଏବେ ହାଲିରେ ବର୍ତ୍ତମାନ ସେ ଯେଉଁ ଧର୍ମଗୁରୁ ଦଳା ଚକଟରେ ମଲେ ଉତ୍ତରପ୍ରଦେଶରେ, ସେଠି ସେ କ'ଣ ଦଳା ଚକଟରେ ମଲେ। କାନପୁରରେ ତାଙ୍କର ବିରାଟ ବିରାଟ ରହିଛି। ନିଜ ବାପା ମାଆଙ୍କୁ ଲୋକ ବୃଦ୍ଧାଶ୍ରମରେ ଛାଡ଼ିକି ତାଙ୍କର ପାଦକୁ ଟିକେ ଛୁଇଁ ଦେବା ପାଇଁ ଯେମିତି ସ୍ୱର୍ଗ ପ୍ରାପ୍ତି ଯାଇକି ବୈକୁଣ୍ଠରେ ବସିବେ, ବୈକୁଣ୍ଠରେ ବସିବେ, ଇନ୍ଦ୍ର ଆସନରେ ବସିବେ, ତାଙ୍କ ପାଦ ଛୁଇଁବା ପାଇଁ ଦଳଚକଟା ହେଇକି ବି ଲୋକ ମରିଯାଉଛନ୍ତି। ତେଣୁକରି ଧର୍ମର ଭାବନା ଏମିତି, ସେ ସିଧା ସାଇଡ଼୍ କରିଦେବେ ଲୋକଙ୍କୁ। ସିଏ ବସିଥିବେ ସିଂହାସନରେ, ଯେତେ ବଡ଼ ଜ୍ଞାନୀ ଗୁଣୀ ଲୋକ ହଉ ତା ପାଦ ତଳେ ବସିବ, ଏମିତି କରିକି ରଖିଛନ୍ତି। ଆଉ ଆମ ଲୋକମାନେ ବି ହିଁ ହେଉଛନ୍ତି ୟାର ମୁଖ୍ୟ ଇଏ, ଯେଉଁ ଏମାନଙ୍କର ମୁଣ୍ଡରେ ବି କିଛି ନାହିଁ। ଇଏ ଭାବୁଛନ୍ତି କ'ଣ ନା ଆମେ ପାଠଶାଠ ପଢ଼ିକି, ଯେତେ ପାଠଶାଠ ପଢ଼ିଲେ ବି ତାଙ୍କ ଗୋଡ଼ ତଳେ ବସି ପଡ଼ିଲେ ଆମର ସବୁ ସୁଧୁରି ଯିବ, ଏଇଭଳିଆ। ସ୍ୱାମୀ ଇଭିନ୍ ସ୍ତ୍ରୀମାନେ ସ୍ୱାମୀ ପତ୍ରକୁ ଛାଡ଼ପତ୍ର ଦେଇକି ସେ ଯେଉଁ ତାଙ୍କର ପାଦୁକା ସେବା କରିକି ପାଦୁକା ପାଣି ଆଣିକି ପିଉଛନ୍ତି। ଯେତେ ଦିନ ସାରି ସେ ଜାଣିପାରୁନାହାନ୍ତି, ରାମାୟଣ ମହାଭାରତରୁ କିଛି ଶିଖିପାରିଲେନି। ଯେତେବେଳେ ରାମାୟଣରେ ସୀତାକୁ ହରଣ କରାଗଲା, ସେତେବେଳେ କେତେ ଶହ ବର୍ଷ ପୂର୍ବରୁ ସେତେବେଳେ ରାମଚନ୍ଦ୍ର ଗୋଟେ ସନ୍ଦେଶ ବାଣୀ ଦେଇଥିଲେ ଯେ ଲୋକ ଯଦି ଜଣକୁ ଠକିବ, ଲୋକ ଜଣକୁ ଜଣେ ଯଦି ଅପହରଣ କରିନେବ, କେଉଁ ବେଶରେ ଅପହରଣ ନେବ, ତାର ଗୋଟେ ବେଶ ବଦଳିବାକୁ ପଡ଼ିବ। ସେ ବେଶଟା କ'ଣ ନା ସାଧୁ ବେଶ। ତେଣୁକରି ଏଇ ବେଶଟାକୁ ଲୋକମାନେ ଭାରି ଭଲ ପାଉଛନ୍ତି। ତେଣୁକରି ଏଇ ବେଶରେ ଲୋକ ତାଙ୍କର ଇଜ୍ଜତ ଯାଉ ମହତ ଯାଉ, ସେଇ ଇଏରେ ଇଏ ନିଜର ସ୍ୱଧର୍ମ ବେଶକୁ ପରିତ୍ୟାଗ କରିକି ସେ ଅଲଗା ଗୋଟେ ବେଶ ଧରିଲେ। ରାବଣ ଯେତେବେଳେ ଅଲଗା ଗୋଟେ ବେଶ ଧରିଲା, ତାପରେ ଯାଇକି ସେ ସୀତାକୁ ହରଣ କରିଛି। ନିଜ ବେଶରେ ସେ ସୀତାକୁ ହରଣ। ଏ ଜିନିଷଟା ସାଧାରଣ ଲୋକ ରାମାୟଣଟାକୁ ଯେତେବେଳେ ପଢ଼ୁଛନ୍ତି, ସେ ଖାଲି ପଢ଼ି ଦେଉଛନ୍ତି ଗୋଟେ ଗପ ଆକାରରେ, ଏଇଆ ହେଲା, କିନ୍ତୁ ସେ ଜାଣିପାରୁନାହାନ୍ତି ମୂଳ ଯେଉଁଟାକି ଇଂଲଣ୍ଡ ଆମେରିକାରେ ସେଇଟା ରିସର୍ଚ୍ଚ ହେଉଛି। କାହିଁକି କ'ଣ ସେତେ ଦିନରୁ ହେଉଛି ଯେ ଜଣେ ଯଦି ଜଣକୁ ଠକିବ, ତାହେଲେ ତାର ପ୍ରଥମେ ତା ବେଶଟାକୁ ବଦଳେଇବାକୁ ପଡ଼ିବ। ସେ ଯେଉଁଥିରେ ଥିଲା ମୂଳ ଜିନିଷଟାକୁ ସେ ବଦଳାଇଲେ ଜଣକୁ ଅନ୍ୟ ଜଣକୁ ଠକି ପାରିବ। ଯେତେବେଳେ ଦୁଇ ଦେଶର ସେନାପତି କ'ଣ ହେଇଥିଲେ ନା ଇଂରେଜ ଅଣ୍ଡରରେ ଥିଲେ, ସେ ଭାରତ ସରକାର କି ପାକିସ୍ତାନ ସରକାର ଭିତରେ ନଥିଲେ। ତେଣୁକରି ଯେତେବେଳେ ପାକିସ୍ତାନର ସନ୍ତ୍ରାସବାଦୀ ଜାମ୍ମୁ କାଶ୍ମୀର ଉପରେ ନରସଂହାର ଚଳାଇଲେ, ସେ ସମୟରେ କ'ଣ ହେଲା ନା ଇଂରେଜ ସରକାର ମନ ଖୁସି ହେଇଗଲା। ସେମାନେ ତ ଚାହୁଁଥିଲେ, ଯାହା ଚାହୁଁଥିଲେ ସେଇ ଜିନିଷଟା ହିଁ ହେଲା। ପରେ ପରେ ଜିନାର ଦେହାନ୍ତ ହେଲା। ଇଭିନ୍ ପାକିସ୍ତାନ ପାଖରେ ପଇସା ନଥିଲା, ତାର ଯେଉଁ ଯାଉଥିଲା ଯେଉଁ ଗାଡ଼ିରେ ଜିନା ଯେଉଁ ଗାଡ଼ିରେ ଯାଉଥିଲେ ମେଡ଼ିକାଲ, ସେ ଗାଡ଼ିରେ ପେଟ୍ରୋଲ ସରିଗଲା। 4 ଘଣ୍ଟା ସାରି ସେମିତି ରୋଡ଼ରେ ଠିଆ ହେଲେ, ତାପରେ ଜିନାଙ୍କର ଜୀବନ ହିଁ ଯାଇଥିଲା। ସେ ସମୟରେ ବି ଗାନ୍ଧୀ ଥିଲେ। ଗାନ୍ଧୀ ଥିଲେ କେଉଁଠି ନା ଯେଉଁ 1942ରେ ସେ ଜେଲ୍ ଯାଇଥିଲେ। ଯେଉଁମାନେ କହୁଛନ୍ତି ଆଜିକା ତଥାକଥିତ ଭାଷାରେ କହୁଛନ୍ତି ନା କ'ଣ ନା ଯେଉଁ ଆମର ସର୍ଦ୍ଦାର ପଟେଲ ଥିଲେ ଏମିତି ହେଇନଥାନ୍ତା, କିଏ ହେଇଥିଲେ ଏମିତି ହେଇନଥାନ୍ତା। ସେ ସମୟରେ ବି ସର୍ଦ୍ଦାର ପଟେଲ ଥିଲେ, ସମସ୍ତେ ଥିଲେ, କିନ୍ତୁ ହେଲା କ'ଣ ହେଲା ନା ସେ ସମୟରେ ବି ଅନ୍ ରେକର୍ଡ଼ ରହିଛି। ସର୍ଦ୍ଦାର ପଟେଲ ଲେଖିଲେ ଚିଠି ଲେଖିଲେ ନେହେରୁଙ୍କୁ ଯେ ସେନା ପଠାଯାଉ। ଗୃହମନ୍ତ୍ରୀ ଲେଖିଲେ ଚିଠିକି ସେନା ପଠାଯାଉ। ଗୃହମନ୍ତ୍ରୀ ହିସାବରେ ପଟେଲ ଲେଖିଲେ, ନେହେରୁ ମଧ୍ୟ ପ୍ରଧାନମନ୍ତ୍ରୀ ହିସାବରେ ଲେଖିଲେ, ଲର୍ଡ଼ ମାଉଣ୍ଟବ୍ୟାଟେନଙ୍କୁ ଚିଠି ଲେଖିଲେ ସେନା ପଠାଯାଉ କି ଭଲ ମନ୍ଦ କରାଯାଉ। କିନ୍ତୁ ସେଠି ସେ ସମୟରେ ସେନା ଥିଲେ ଯେଉଁ ଗୁଜର ଥିଲେ, ଜେନେରାଲ ଗୁଚର ଥିଲେ। ସେ ତାପରେ କ'ଣ କଲେ, ସିଏ ଏକ ଚିଠିର ରିପ୍ଲାଏ ଦେଲେ ଯେ ନାଇଁ, ସେନା ପଠାଯାଇପାରିବ ନାହିଁ। କାରଣ କ'ଣ ନା ସେନା ପଠାଯିବା ପାଇଁ ହେଲେ ତୁମର ସମ୍ବିଧାନ ଦରକାର। ତୁମର ଯେହେତୁ ସମ୍ବିଧାନ ହିଁ ନାହିଁ, ସମ୍ବିଧାନର ଅନୁସାରେ ଶାସନ ଚାଲି ନାହିଁ, ତେଣୁକରି ତୁମକୁ ସେନା ଦିଆଯାଇପାରିବ ନାହିଁ। ସେନା ଦିଆଗଲା ନାହିଁ। ତାପରେ ହରି ସିଂ ଆସିଲେ, କହିଲେ ଯଦି ଦିଆଯିବ ହରି ସିଂ ତାର ସିଗ୍ନେଚର କରୁ। ହରି ସିଂ ଆସିଲା, ସିଗ୍ନେଚର କଲା, ଗଲା। ସେତେବେଳକୁ ବହି ବହୁତ ବାଟ ଆଗେଇ ଯାଇଥିଲା, ପାଣି ବହୁତ ବାଟ ବହି ଯାଇଥିଲା। ହରି ସିଂ ଆସିଲା, ସିଗ୍ନେଚର କଲା, ତାପରେ ସେନା ପଠାଗଲା। ସେତେବେଳକୁ ଆଉ କିଛି ନାହିଁ। ସେମାନେ ଅସଲରେ ଯେଉଁ ଆମେ କହୁଛେ ହରି ସିଂ, ଏଇ ଯେଉଁ ହରି ସିଂ କି ଏଟା ଗୋଟେ ପ୍ଲଟ୍ ତିଆରି କରାଯାଇଥିଲା, ପ୍ଲଟ୍ ତିଆରି କରାହେଇଥିଲା। ସିଏ ସ୍ୱାଧୀନରେ ତାକୁ ହଁ ଆଗରୁ ଲେଖିଦେଇଥିଲେ, ସେ ଯେଉଁ ଇଂରେଜମାନେ ଲେଖିଦେଇଥିଲେ କ'ଣ ନା ଯେଉଁ ଯିଏ ଚାହିଁବ, ଯେଉଁ ଦେଶୀୟ ରାଜାମାନେ ଚାହିଁବେ ବି, ଯିଏ ଚାହିଁବ ଭାରତରେ ବିଲୟ ହେଇପାରିବ। ଦେଶୀୟ ରାଜାମାନେ ଯେଉଁ ବିଲ ଚାହିଁବେ ଭାରତରେ ବିଲୟ ହେଇପାରିବେ, ଆଉ ଯେଉଁମାନେ ବି ଚାହିଁବେ ନିଜେ ସ୍ୱାଧୀନ ଭାବରେ ବି ରହିପାରିବେ। ଏଇ ଯେଉଁ ଶବ୍ଦଟି ଲେଖିଦେଇଥିଲେ, ସେଇଟାର ହରି ସିଂ ଫାଇଦା ଉଠେଇକି ସେ ସ୍ୱାଧୀନ ହେଇକି ରହିଥିଲା। ଏବଂ ଆଜି କିଏ ପଚାରୁଛି ହରି ସିଂର ବଂଶଧରକୁ, କିଏ ପଚାରୁଛି? ସେଇ ସମୟରେ ସେ ଛୋଟିଆ ଯେଉଁ ଭୁଲଟା କରିଥିଲେ, ତାର ପରିଣାମ ଆମେ ହିଁ ଭୋଗୁଛେ। କେହି ତା ଖାନଦାନୀକି କେହି ପଚାରିବାର ନାହିଁ କି କିଛି ନାହିଁ। ଦସ୍ତଖତ କଲେ, ଶେଷରେ ହରି ସିଂ ଦସ୍ତଖତ କଲେ, ଭାରତରେ ବିଲୟ ହେଲା, ଜାମ୍ମୁ କାଶ୍ମୀର ବିଲୟ ହେଲା। ଏବଂ ଜାମ୍ମୁ କାଶ୍ମୀର ସିନା ବିଲୟ ହେଲା, କିନ୍ତୁ ଯୁଗ ଯୁଗକୁ ସବୁଦିନ ପାଇଁ ଏଇଟା ଗୋଟେ କଣ୍ଟ୍ରୋଭର୍ସି କେସ୍ ହେଇକି ରହିଗଲା, ଧର୍ମର ଯୁଦ୍ଧ ହିସାବରେ ରହିଗଲା। ଭାରତ ପାକିସ୍ତାନ ଜମି ବିବାଦ ନ ହେଇକି ଧର୍ମ ହିସାବରେ ରହିଲା।
ଯେଉଁଟା ଇଂରେଜମାନଙ୍କର ବହୁତ ବଡ଼ ଚାଲ ଥିଲା, ସେଇ ଚାଲଟାକୁ କେହି ବୁଝିପାରି ନଥିଲେ। ଏବଂ ଏଇସବୁ ଜିନିଷ ଇଂରେଜମାନେ କରିଥିଲେ କ'ଣ ନା ମୋହରା ବନେଇଥିଲେ କାହାକୁ ନା ମହମ୍ମଦ ଅଲି ଜିନାକୁ ପ୍ରଥମ ପ୍ରଧାନମନ୍ତ୍ରୀ କରିଦେବେ। ମହମ୍ମଦ ଅଲି ଜିନାକୁ କରିକି ମୋହରା ବନେଇକି ସେ ତାଙ୍କ ଚାଲରେ ସଫଳ ହେଇଥିଲେ। ତେଣୁକରି ଏଇ ଯେଉଁ ୟୁରୋପୀୟ କଣ୍ଟ୍ରିର ଲୋକମାନେ କେବେ କାହାର ନୁହନ୍ତି। ଆଜି ପର୍ଯ୍ୟନ୍ତ ଆମେରିକା ବି ସାହାଯ୍ୟ ଦେଉଛି କ'ଣ ପାକିସ୍ତାନକୁ, ହଜାର ହଜାର କୋଟି ଟଙ୍କାର ଡଲାର ଦେଉଛି, ସାହାଯ୍ୟ ଦେଉଛି। କ'ଣ ପାଇଁ ଦେଉଛି ନା ଏମାନେ ସବୁ ଲଢ଼ିକି ରୁହନ୍ତୁ, ଲଢ଼ିକି ରହିଲେ ଆମମାନଙ୍କର ଗୋଲାମ ହେଇକି ଆମ ପାଖକୁ ଆସିବେ, ଆମକୁ ପଚାରିବେ। ଆମ ନିଜସ୍ୱ ବୁଦ୍ଧି କିଛି ଏମାନଙ୍କର ନାହିଁ। ଏଇଟା ଥିଲା ଭାରତ ପାକିସ୍ତାନ ଇଂରେଜମାନଙ୍କର ପ୍ରଥମ ଯେଉଁଟା ତାଙ୍କର ଚାଲ ଭିତରେ ଥିଲା। ଏତେ ବଡ଼ ଦେଶ ଯଦି ଗୋଟିଏ ହେଇକି ରହିବ, ତାହେଲେ ହୁଏତ ଆମେରିକା ଇଂଲଣ୍ଡ ପାଇଁ ଅସୁବିଧାର କାରଣ ହେଇପାରେ, ତାକୁ ବିଭାଜନ କରି ଦିଆଯାଉ। ଏଇଟା ଥିଲା ଭାରତ ମାନେ ଇଂରେଜମାନଙ୍କର ବହୁତ ବଡ଼ ଗୋଟେ ଚାଲ, ଯେଉଁଥିରେ ସେମାନେ ସଫଳ ହେଇପାରିଥିଲେ। ଜୟ ହିନ୍ଦ।